କୃଷକ ସାଥୀକୁ ସର୍ବନିମ୍ନ ମଜୁରୀ ଓ ସାମାଜିକ ସୁରକ୍ଷା ଦାବିରେ ବିଧାନସଭା ଆଗରେ ଧାରଣା ଚାଲିଥିବା ବେଳେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ନାରାୟଣପୁର ପଞ୍ଚାୟତରେ ଥିବା କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରକୁ ଆସି ବ୍ଲକ ଓଡ଼ିଶା କୃଷକ ସାଥୀ ସଂଘର ବ୍ଲକ ସଭାପତି ଶ୍ରୀ ପ୍ରକାଶ କୁମାର ନାୟକଙ୍କ ନେତୃତ୍ୱରେ ବ୍ଲକର ସମସ୍ତ ପଞ୍ଚାୟତର କାର୍ଯ୍ୟରତ କୃଷକ ସାଥୀ ମିଳିତ ଭାବେ ଆସି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 14ଟି ପ୍ରସ୍ତାବକୁ ନେଇ ଉପସ୍ଥିତ ଆତ୍ମାର ବି ଟି.ଏମ୍ ଶ୍ରୀ ରବୀନ୍ଦ୍ର କୁମାର ପାଢ଼ୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। 2006 ମସିହାଠାରୁ କୃଷକ ସାଥୀ ନିରନ୍ତର ଭାବେ ନିଜ ଦାୟିତ୍ୱକୁ ସୁଚାରୁ ରୂପେ ଚଳାଇ ଆସୁଥିବା ବେଳେ ଆଜି ପର୍ଯ୍ୟନ୍ତ ସେମାନଙ୍କ ଭବିଷ୍ୟତର ଉତ୍ଥାନ ପାଇଁ ସରକାରଙ୍କ ତରଫରୁ କୌଣସି ସୁବିଧା ସୁଯୋଗ କରାଯାଇନାହିଁ। କେବଳ ମାସିକ 1000 ଟଙ୍କାରେ ମୃତ୍ତିକା ନମୁନା ସଂଗ୍ରହ, ଫସଲ ପାଇଁ ଖାଦ୍ୟ ସାର ପରିଚାଳନା, ଜଳ ପରିଚାଳନା ପାଇଁ ପାଣି ପଞ୍ଚାୟତ ଗଠନ, ରୋଗ ପୋକ ପରିଚାଳନା ଏବଂ ତଥ୍ୟ ପ୍ରଦାନ, ଶ୍ରୀ ପ୍ରଣାଳୀରେ ଧାଡ଼ି ରୁଆ ଧାନ ଚାଷ, ବିଜୁ କୃଷକ କଲ୍ୟାଣ ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, କାଳିଆ ଯୋଜନା, ବଳରାମ ଯୋଜନା, କାଳିଆ ଯୋଜନା ପାଇଁ ତଥ୍ୟ ସଂଗ୍ରହ ଓ ଏମିତି ଅନେକ ସରକାର ଜନକଲ୍ୟାଣ ଯୋଜନାକୁ ଲୋକଙ୍କ ଉପରେ ପହଞ୍ଚାଇବାକୁ କାର୍ଯ୍ୟ କରିଆସୁଛି। ତେବେ ଏନେଇ 14ଟି ପ୍ରସ୍ତାବ ମଧ୍ୟରେ ଏକ, କୃଷକ ସାଥୀକୁ ତାଲିମ ପ୍ରଦାନ କରିବା ସହ ସାର୍ଟିଫିକେଟ୍ ପ୍ରଦାନ କରିବା; ଦୁଇରେ ପରିସଂଖ୍ୟାନ ବିଭାଗରେ ଅମିନ ଭାବରେ ନିଯୁକ୍ତି କରିବା; ତିନି, କୃଷି କର୍ମଚାରୀ ମାନ୍ୟତା ପ୍ରଦାନ କରିବା; ଚାରିରେ ଏନ୍ଜିଓ ମାନଙ୍କୁ ଉଚ୍ଛେଦ କରି କୃଷକ ସାଥୀମାନଙ୍କୁ ନିୟୋଜିତ କରିବା; ପାଞ୍ଚରେ ଡ୍ରେସ୍ କୋଡ଼୍ ସହିତ ପରିଚୟ ପତ୍ର ପ୍ରଦାନ କରିବା; ଛଅରେ ରୋଗ ପୋକ ସଂରକ୍ଷଣ କାର୍ଯ୍ୟରେ ନିୟୋଜିତ କରିବା; ସାତ, ଏସ୍ଏସ୍ଜିଏ ମାନଙ୍କ ପରିବର୍ତ୍ତେ ବିହନ ବିଶୋଧନ ପାଇଁ ନିୟୋଜିତ କରିବା; ଆଠରେ ମତ୍ସ୍ୟ ଚାଷ ପୋଖରୀ ତତ୍ତ୍ୱାବଧାନ କାର୍ଯ୍ୟରେ ନିୟୋଜିତ କରିବା; ନଅରେ ଉଦ୍ୟାନ କୃଷି ବିଭାଗରେ ନିୟୋଜିତ କରିବା; 10ରେ ଏନ୍ଏସି ଘୋଷଣା ପରେ ନିୟୋଜିତ ଥିବା କୃଷକ ସାଥୀଙ୍କୁ ଉଚ୍ଛେଦ କରିବା ବନ୍ଦ ହେଉ; 11ରେ ଧାନ ସଂଗ୍ରହ ପାଇଁ କ୍ଷେତ୍ର ପରିଦର୍ଶନରେ ଯାଞ୍ଚ ପ୍ରକ୍ରିୟାରେ ନିୟୋଜିତ କରିବା; 12ରେ ନବନିଯୁକ୍ତି କୃଷି ମିତ୍ରଙ୍କ ପରିବର୍ତ୍ତେ କୃଷକ ସାଥୀଙ୍କୁ ନିଯୁକ୍ତି ଦେବା; 13ରେ କେନ୍ଦ୍ରୀୟ ଭୂମି ପୋଷଣ ଅଭିଯାନରେ ସାମିଲ କରିବା; 14ରେ କୁଶଳୀ ଶ୍ରମିକ ଭାବରେ ମାସିକ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା ମୁଖ୍ୟ ପ୍ରସ୍ତାବ ରହିଛି। ଏହି 14 ଗୋଟି ପ୍ରସ୍ତାବ ସ୍ମାରକପତ୍ର ପ୍ରଦାନ କରିବା ସମୟରେ ବ୍ଲକ ସଭାପତି ଶ୍ରୀ ପ୍ରକାଶ କୁମାର ନାୟକ, ଉପସଭାପତି ଶ୍ରୀ ଚାରିରି ପ୍ରାସ୍କାଙ୍କ ସହ ରାମଚନ୍ଦ୍ର ନିଶିକା, ଭୁବନ ସାହୁ, ପଦ୍ମନମ ଭତ୍ରା, ଧନପତି କ୍ରାଡ୍ରାକା, ଜଗନ୍ନାଥ ନାଚିକା, ସୁରେନ୍ଦ୍ର ଧାଙ୍ଗଡ଼ା ମାଝୀ ଏବଂ ଅନ୍ୟାନ୍ୟ କୃଷକ ସାଥୀ ଉପସ୍ଥିତ ରହିଥିଲେ।
ପଦ୍ମନ ଭତ୍ରା, କୃଷକ ସାଥୀ, କଲ୍ୟାଣସିଂହପୁର ପଞ୍ଚାୟତରେ କାର୍ଯ୍ୟ କରୁଛି। ଆଉ ଆମେ ଦୀର୍ଘ 2006 ମସିହାରୁ ଆଜି ପର୍ଯ୍ୟନ୍ତ ସରକାର ପାଖରେ ଗୋଟେ କୁଲି କଲା ଭଳିଆ ଗୋଟେ କାମ କରୁଛୁ। ଆଜି ପର୍ଯ୍ୟନ୍ତ ଆମକୁ ଭଲ ପ୍ରାପ୍ୟ ମିଳିପାରୁନାହିଁ। 1000 ଟଙ୍କାରେ ଆମେ ଆଜି ପର୍ଯ୍ୟନ୍ତ କାମ କରି ଆସିଛୁ। ଆମକୁ କିଛି ନହେଲେ ବି ଗୋଟେ କୁଶଳୀ ଶ୍ରମିକ ହିସାବରେ, ଗୋଟେ ଶ୍ରମିକ ଭତ୍ତା ହିସାବରେ ଗୋଟେ ଦେଲେ ଆମେ ଖୁସି ହେଇଥାନ୍ତୁ। ସେହିପରି ଆମେ ଆମର ନିର୍ଦ୍ଦେଶ କ୍ରମେ ଓଡ଼ିଶା କୃଷକ ସାଥୀ ମହାସଂଘ ତରଫରୁ ନିର୍ଦ୍ଦେଶ କ୍ରମେ 14 ଦଫା ଦାବି ନେଇକରି ଆମେ ଆଜି ଏଠି ସାରା ଓଡ଼ିଶା ସମସ୍ତ ବ୍ଲକ କାର୍ଯ୍ୟାଳୟରେ ଦିଆହେଉଛି। ତେଣୁକରି ଆମେ ଆଜି କଲ୍ୟାଣସିଂହପୁର କୃଷି ଅଫିସ ଠାରେ ଆମେ ଗୋଟେ ପ୍ରଦାନ କରୁଛୁ।
ମୁଁ ପ୍ରକାଶ କୁମାର ନାୟକ, କଲ୍ୟାଣସିଂହପୁର କୃଷକ ସାଥୀ ସଭାପତି। ଆମର ଡିମାଣ୍ଡ, ଆମେ 2006 ମସିହାରୁ ଏ କୃଷକ ସାଥୀ ହିସାବରେ କାମ କରୁଛୁ। ଆମର ଡିମାଣ୍ଡ ହେଲା, ଆମକୁ ତାର ପାରିଶ୍ରମିକ ହିସାବରେ କ'ଣ କିଛି ଦିଆଯାଉ, ଆଉ ଆମକୁ ଡ୍ରେସ୍ କୋଡ଼୍ ଆଉ NGO ଫେନଜିଓ ମାନେ ଯେଉଁ ଅଛି ତାକୁ ଉଚ୍ଛେଦ କରି କରି ଆମକୁ ସାମିଲ କରାଯାଉ। ସବୁ ଆମର ଭିଏଲ୍ଡବ୍ଲ୍ୟୁ ମାନଙ୍କ ଭଳିଆ ଯେଉଁ ଭଳିଆ ସୁବିଧା ଦିଆହେଉଛି, ଆମକୁ ସେ ସୁବିଧା ଦିଆଯାଉ। ଆମେ ଓଡ଼ିଶା ସାରା ଆଜି ଆମେ ସବୁ ବ୍ଲକର ହେଡ଼କ୍ୱାର୍ଟରରେ କୃଷି ଅଫିସରେ ଏଇ ପତ୍ରଟି ଆମେ ଦେଇଛୁ।
ଆପଣ ଆମର ଏ ଯେଉଁ କଲ୍ୟାଣସିଂହ ବ୍ଲକରେ ଆସିଛନ୍ତି ହେଉଛି କୃଷକ ସାଥୀମାନେ, ସେମାନଙ୍କର ଏଇଟା ଜେନ୍ୟୁନ୍ ଡିମାଣ୍ଡ। ତେଣୁ ସେମାନେ ବିଭିନ୍ନ କ୍ଷେତ୍ରରେ ଭଲ କାମ କରୁଛନ୍ତି। ତେଣୁ ତାଙ୍କର ଦାବି ସରକାର ନିଶ୍ଚିତ ଶୁଣିବା ଦରକାର।
ରାୟଗଡ଼ାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।